ଅସଲ ଅପରାଧୀ ତ ସିଏ, ଯାହା ମନ ଭିତରେ ମଇଳା ଭର୍ତ୍ତି ହେଇ ରହିଛି। ଅପରାଧୀ ସିଏ ଯିଏ ଅନ୍ୟର ଅନିଷ୍ଟ ଅମଙ୍ଗଳ ଚିନ୍ତା କରେ, ଅନ୍ୟର କ୍ଷତି କରେ। ସିଏ ନା ମର୍ଦ୍ଦ, ସିଏ ନପୁଂସକ, ଯେ ସମସ୍ତଙ୍କୁ ଛୋଟ ନଜର ଦେଖେ, ଘୃଣା କରେ। ଅସଲ ଅପରାଧୀ ତ ତାକୁ କୁହାଯାଏ ଯେମିତି ତମେ। ବିଏସ୍ସି ବିଡି ସେତେବେଳେ କମ୍ପ୍ଲିଟ୍ କରିଥିଲେ, ମାନେ 2001-2 ମସିହାରେ ନିଶ୍ଚିନ୍ତ ମୋତେ ଭଲ ଚାକିରି ମିଳିଥାନ୍ତା। କିନ୍ତୁ କଳା ପ୍ରତି ଦୁର୍ବଳତା, ସମସ୍ତେ ଏ ଯାତ୍ରା ଛତରା ବାତ୍ରା ସେତେବେଳେ ଏମିତି କହୁଥିଲେ। ସ୍ୱାଭାବିକ କଥା, ଗୋଟେ ନାରୀ କେବେ ବି ଚାହିଁବନି ତା ସ୍ୱାମୀ ଆଉ ଗୋଟେ ନାରୀ ସହିତ ଯାଇ ଅଭିନୟ କରୁ, ମିଶୁ, ବାର୍ତ୍ତାଳାପ କରୁ, କେବେ ବି ଚାହିଁବେନି। କିନ୍ତୁ ଅଭିନୟ ଅଭିନୟ ସେଇଟାକୁ ଭଲ ଭାବେ ମିଶା ବୁଝିଛନ୍ତି। ଅଭିନୟ ହେଉଛି ଅଭିନୟ। ଦୀର୍ଘ 25 ବର୍ଷର ଯାତ୍ରା ଜୀବନ। ଅଷ୍ଟଶୁଭ ଗଣନାଟ୍ୟ ଥିଲା ପ୍ରଥମ, ଦ୍ୱିତୀୟ ଥିଲା ପାର୍ବତୀ, ତୃତୀୟ ଥିଲା କୋଣାର୍କ। ପାର୍ବତୀରେ ଦୀର୍ଘ 12 ବର୍ଷ ଖଣ୍ଡ ରହିଛି, ତାପରେ ଶିବାନୀରେ ବି ରହିଛି, ତୁଳସୀରେ ରହିଛି, ଆପଣମାନେ ଦେଖିଥିବେ। ଯାହା ହଉ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜି ଏଇଠି ଆଣି ମୋତେ ଠିଆ କରାଇଛି।
ସୁଶୀଲ ବାବୁ, ଶିକ୍ଷାଗତ ଯୋଗ୍ୟତା ଭଲ ଥାଇ ମଧ୍ୟ ଆପଣ ଚାକିରି ଫାକିରି ପାଇଲେନି ବୋଲି ଯାତ୍ରାକୁ ଆସିଲେ ନା କଳା ପ୍ରତି ଆକର୍ଷିତ ହେଇକି, ଯାତ୍ରା ପ୍ରତି ଆକର୍ଷିତ ହେଇକି ପଳେଇ ଆସିଲେ ଏଇ ଲାଇନକୁ?
ନାଇଁ, ମୁଁ ମୋର ବିଏସ୍ସି ବିଇଡ଼ି ଆଉ ମୋର ବି ଗୋଟେ ହାଇସ୍କୁଲରେ ଯୋଗାଯୋଗ ହେଇଥିଲା, ରହିବାରେ ବି ହେଇଥିଲା। ଆଉ କଳା ପ୍ରତି ଦୁର୍ବଳତା ମୋତେ ଯାତ୍ରାକୁ ଟାଣି ଆଣିଛି। ନିଶ୍ଚିନ୍ତ ମୁଁ ଭଲ ଚାକିରି କରିଥାନ୍ତି। ଆଉ ସେତେବେଳେ
ବିଏସସି ବିଇଡି ମାନେ ତ ଭଲ ହାଇସ୍କୁଲ।
ବିଏସ୍ସି ବିଇଡ଼ି ସେତେବେଳେ କମ୍ପ୍ଲିଟ୍ କରିଥିଲି, ମାନେ 2001-2 ମସିହାରେ ନିଶ୍ଚିନ୍ତ ମୋତେ ଭଲ ଚାକିରି ମିଳିଥାନ୍ତା। କିନ୍ତୁ କଳା ପ୍ରତି ଦୁର୍ବଳତା ମୋତେ ଯାତ୍ରାକୁ ଟାଣି ଆଣିଛି। ତାପରେ ଦର୍ଶକମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ମୁଁ କଳା ଲାଇନରେ ମୋ ଜୀବନଟାକୁ ମୁଁ ପ୍ରାୟ ପାଖାପାଖି ଅତିବାହିତ କରିସାରିଲିଣି।
କେନ୍ଦ୍ରାପଡ଼ା?
ଆମ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦଧିପୁର ଗ୍ରାମ। ଆଉ ସେଇ ମହାକାଳପଡ଼ା ବ୍ଲକର ସମସ୍ତେ ଏଇ କଳାକାର ହିସାବରେ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। କିନ୍ତୁ ଯେତେବେଳେ ମୁଁ ଯାତ୍ରାକୁ ଆସିଥିଲି, ସେତେବେଳେ ଗାଁ ଗହଳିମାନଙ୍କରେ ଯାତ୍ରାକୁ ଏତେ ଭଲ ପାଉନଥିଲେ ଯେ ଆମ ଘର ଟିକେ, ଆମ ଏରିଆରେ ଆମ ଘର ଟିକେ ନାଁ ଥିଲା, ଟିକେ ସମ୍ଭ୍ରାନ୍ତ ମଣିଷ ଥିଲା। ସମସ୍ତେ ଏ ଯାତ୍ରା ଛତରା ବାତ୍ରା ସେତେବେଳେ ଏମିତି କହୁଥିଲେ। ଯେତେବେଳେ ଆସି
ନିଶ୍ଚିତ କହିଥିବେ ନାଟୁଆ ହେଇଗଲା।
ଘରେ ଅବଶ୍ୟ ଘରେ ଯଦି ବାପାଙ୍କର ସହମତ ଥିଲା, ବାପା ଏଇ କଥା କହିଲେ, ଯଦି ଯାଉଛି ତାର ଆଗ୍ରହ ହେଉଛି ଯାଉ, ଛାଁ ଯଦି ସକ୍ସେସ୍ ହେଲା ରହିବ, ନହେଲେ ପଳେଇ ଆସିବ, ଏ କଥା କହିଥିଲେ। ଯାହା ବି ହଉ, ତେଣୁକରି ସମସ୍ତଙ୍କର ଗୋଟେ ମନୋଭାବ ଟିକେ ଖରାପ ଥିଲା ଗାଁ ଗହଳିମାନଙ୍କରେ। କିନ୍ତୁ ଯେଉଁ ବର୍ଷ ମୁଁ ଆସିଲି, ମୋର ଦ୍ୱିତୀୟ ବର୍ଷ ଥିଲା ପାର୍ବତୀ ଗଣନାଟ୍ୟ ରୂପା କାନଫୁଲ ସୁନା ପାଉଁଜି। ସେଇଟା ଯେତେବେଳେ ଆମର DD 1 ଥିଲା, ସେତେବେଳେ ସୁଟିଂ ହେଲା ରୂପା କାନଫୁଲ ସୁନା ପାଉଁଜି, ଟିଭିରେ ଚାଲିଲା। ସମସ୍ତେ ଗାଁ ଗହଳି ସେତେବେଳେ ଗୋଟେ ଟିଭି ଲାଗିଲେ ପ୍ରାୟ 50, 100, 200 ଲୋକ ବସିବେ। ଗାଁରେ ଗୋଟେ ଗୋଟେ ଟିଭି ଥିଲା ସେତେବେଳେ। ଯେତେବେଳେ ସମସ୍ତେ ଦେଖିଲେ, ସେତେବେଳେ ଏତେ ଭଲ ପାଇବା ଦେଲେ ଯେ ସେ ଭୁଲିଗଲେ ଯାତ୍ରା ଛତରା ବାତ୍ରା ସବୁ ଭୁଲିଗଲେ। ଗାଁରେ ଗଲାବେଳକୁ ଇଏଟା ଭାଇ, ଭାଇ ତ ମୁଁ ଟିଭିରେ ଦେଖିଥିଲି ଭାଇ, ଏଇଟା ମୋତେ ବହୁତ ହି ଭଲ ଲାଗିଲା। ତେଣୁ କଳା ପ୍ରତି ଭଲ ପାଇବା ମୋତେ ଯାତ୍ରାକୁ ଟାଣି ଆଣିଛି।
ଆଉ ବୈବାହିକ ଜୀବନ, ପରିବାର?
ବୈବାହିକ ଜୀବନ, ଘରେ ମ୍ୟାରେଜ୍ କରିଛି, ହାଉସ୍ ୱାଇଫ୍। ସ୍ତ୍ରୀ ନାଁ ବିନୀତା ମହାପାତ୍ର, ଗୋଟିଏ ଝିଅ ଶୀତଲ ମହାପାତ୍ର, ପଢ଼ୁଛି 7 କ୍ଲାସ୍ରେ। ଆଉ ଯାହା ଭଗବାନଙ୍କ ଦୟାରୁ ପାରିବାରିକ ଜୀବନ ବହୁତ ସୁଖ ଶାନ୍ତିରେ କଟୁଛି।
ଆଉ ଯୋଉ ଡାଉଟ୍ କରୁନାହାନ୍ତି ଯାତ୍ରାରେ ରହୁଛନ୍ତି ରାତି ଅନିଦ୍ରା?
ନା, ଏଇଟା ସ୍ୱାଭାବିକ କଥା। ଗୋଟେ ନାରୀ କେବେ ବି ଚାହିଁବନି ତା ସ୍ୱାମୀ ଆଉ ଗୋଟେ ନାରୀ ସହିତ ଯାଇ ଅଭିନୟ କରୁ, ମିଶୁ, ବାର୍ତ୍ତାଳାପ କରୁ, କେବେ ବି ଚାହିଁବେନି। କିନ୍ତୁ ଅଭିନୟ ଅଭିନୟ ସେଇଟାକୁ ଭଲ ଭାବେ ମିଶା ବୁଝିଛନ୍ତି। ଅଭିନୟ ହେଉଛି ଅଭିନୟ। ସେମାନେ ଶିବାନୀ ଥିଲାବେଳେ ଆସିଥିଲେ, ତୁଳସୀରେ ଥିଲାବେଳେ ଯାଇଥିଲେ, ସବୁ କଳାକାରମାନଙ୍କ ସହିତ ମିଶିଥିଲେ, ଯାହାଫଳରେ କି ତାଙ୍କ ମନ ଭିତରେ ସେ ଭାବ ଆଉ ଆସୁନି କି ସେମିତି ବି ଭାବନ୍ତିନି। ନା, ସେମିତି ଭାବନ୍ତିନି।
ଫୁଲ୍ କୋଅପରେଟିଭ।
କୋଅପରେଟ୍ କରନ୍ତି। ଯାହା ହଉ, ତମେ ଏଇଟା ଗୋଟେ ଭଲ କିରି କଲେ ବି ଏଇଟା ଧର ଅମୁକ ହବ କୁହନ୍ତି। ଯେତେବେଳେ ନାଟକ ଯେତେବେଳେ ଟିଭିରେ ଦେଖନ୍ତି, ବାଜେ ଯେତେବେଳେ ଲୋକ ସବୁମାନେ ଦେଖନ୍ତି, ଏ ବଢ଼ିଆ ହେଉଛି, ଅମକ ହେଉଛି, ଢମକ ହେଉଛି, ସେ ଯାହା ରିମାର୍କ ଭୁଲଟା ଠିକ୍ ସେ କୁହନ୍ତି। ଲାଇଭ୍ରେ ବି ଦେଖନ୍ତି, ଶିବାନୀ ତୁଳସୀ ଯାତ୍ରା ଆଗରେ ବସି ଦେଖନ୍ତି, କୁହନ୍ତି। ଆଉ ମନ ଖରାପ କରନ୍ତିନି, ମନ ଊଣା କରନ୍ତିନି, ମନକୁ ବୁଝେଇ ଦିଅନ୍ତି। ଯାହାହେଲେ ତ ମୁଁ ଜାଣୁଛି ସୋ ଜାତି ପରହିଂସଣ, କେବେ ବି ଯୋଉଟା ସ୍ତ୍ରୀ ଚାହିଁବନି ତା ସ୍ୱାମୀ ଅଲଗା ଜାଗାରେ ଅଭିନୟ କରୁ। ତଥାପି ସେ କିଛି କେତେବେଳେ ମନ କଷ୍ଟ କରିନାହାନ୍ତି।
ଆପଣଙ୍କ ଅଭିନୟକୁ ତ ସେ ଖୁଣୁଥିବେ, ତମେ ଭଲ କରିପାରିଲନି, ଏ ଡାଇଲଗଟା ଭୁଲ ଭାଲ କହିଦେଲ।
ନାଇଁ, ତଥାପି ମୁଁ ଯେତେ ଅଭିନୟ କରିଛି, ସେ ଯେତେବେଳେ ଦେଖି ଆସନ୍ତି, ପାଖାପାଖି ଆମର ଧର 10-20 ପେଣ୍ଡାଲ ହେଇସାରିଥିବ, ଷ୍ଟାର୍ଟିଂରୁ ଆସନ୍ତିନି, ସେତେବେଳେ ଆଉ ମାର୍ଜିତ ହେଇଯାଇଥିବ, କିଛି ଭୁଲ ଭାଲ ହୁଏନି। ତଥାପି ଯେତେବେଳେ ଯାହା ବି ଟିକେ ହୁଏ କୁହନ୍ତି ଯେ ଏଇଆ କଥା ହେଉଥିଲା, ଏଇଆ କଥା, ସେମାନେ ସବୁ ଏତେ କ୍ଲୋଜ୍ ନେଉଛନ୍ତି, ତମେ କ'ଣ ଏମିତି ଦୂରେଇକିରି ସେ ଠିଆ ହେଇ କଥା ହେଉଛ, ଡାଇଲଗ କହୁଛ କି ଯେଉଁଟା ଲଭ୍ ସିନ୍ କଥା। ମୁଁ କୁହେ ଦର୍ଶକ ହେଉଛି ଦେବତା, ଦର୍ଶକମାନଙ୍କର ଯେତିକି ଭଲ ପାଇବା ଦେଇପାରିବେ, ଯେମିତି ଦୃଶ୍ୟ କଟୁ ନ ହେବ, ମୁଁ ସେଇ ପ୍ରକାର ଅଭିନୟ କରେ, ମୁଁ ଏଇଆ ତାଙ୍କୁ ବି ଉତ୍ତର ଦିଏ।
ସୁଶୀଲ ବାବୁ, 25 ବର୍ଷ ତଳେ ଆପଣ ଯାତ୍ରାରେ ପ୍ରବେଶ କରିଥିଲେ, ସେତେବେଳେ ସ୍ୱଳ୍ପ ଦରମା, ସ୍ୱଳ୍ପ ବେତନ। ଆଜି ଆପଣଙ୍କ ସାତ ସାନ ପିଲା ବହୁ ପଛରେ ଆସିକି ବହୁ ଉପରକୁ ଉଠିଗଲେଣି। ସେ ଯାତ୍ରାର ଭିଡ଼ ଭିତରେ ସୁଶୀଲ ମହାପାତ୍ର ହଜି ଯାଇନାହାନ୍ତି?
ଦେଖନ୍ତୁ, ସେଇଟା ଭଗବାନଙ୍କ ଆଶୀର୍ବାଦ। ଯାହା ହଉ, ଆମ ଆଗ ଆମେ ଯେଉଁ ଯାତ୍ରା ଜୀବନ ଅତିବାହିତ କରି ଆସୁଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି, ଦର୍ଶକ ଦେବତାମାନେ ମଧ୍ୟ ଜାଣିଛନ୍ତି। ଆମେ ସୋସିଆଲ ମିଡ଼ିଆ ଯେଉଁ ଭାଇରାଲ ହେବା ଆର୍ଟିଷ୍ଟ ରାତାରାତି, ସେସବୁ ଆମେ ଟୋଟାଲି ଦର୍ଶକଙ୍କ ସାମ୍ନାରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଭିନୟ କରି ଆମେ ଏଇ ଜାଗାରେ ପହଞ୍ଚିଛୁ। ସେତେବେଳେ ସୋସିଆଲ ମିଡ଼ିଆରେ ଏତେ ଚାହିଦା ନଥିଲା। ଯାହା ବି ହଉ, ସେ ଦର୍ଶକମାନଙ୍କ ଭଲ ପାଇବା, ସ୍ନେହ ଆଜି ଏଇଠି ଠିଆ କରାଇଛି। ଯେଉଁ କଥା କହିଲେ, ନ୍ୟୁ କମର ମାନେ ଆସୁଛନ୍ତି, ସେମାନେ ସବୁ ଭାଇରାଲ ହେଇଯାଇଛନ୍ତି। ଭଗବାନଙ୍କ ଆଶୀର୍ବାଦ। ଯାହାର ଆଗକୁ ଯିବାର ଅଛି, ଯିଏ ହାଇଲାଇଟ୍ ହେବାର ଅଛି, ହଉ, ମୁଁ ବି ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ସବୁ ପରେ ଗୋଟେ କଳାକାର ହେବା ଛୋଟ କଥା ନୁହେଁ। ସହାନୁଭୂତି ରହିବା ଦରକାର, ବଡ଼ ସାନ ରହିବା ଦରକାର। ଯେ ରାତାରାତି ମୁଁ କୋଟିଏ ଟଙ୍କା ପାଇଗଲେ, ଯେ ମୁଁ ବଡ଼ ହେଇଗଲି, ଯଦି ମନ ଭିତରେ ସେ ଭାବ ଆଣିବା ଠିକ୍ ନୁହେଁ। ଶିଖିବାର ସମସ୍ତଙ୍କ କତିରୁ ଅଛି।
ଟଙ୍କାଟା ସବୁବେଳେ ଖୁସି ଦେଇପାରେନି।
ଖୁସି ଦେଇପାରେନି। ଯେଉଁ ଭଲ ପାଇବା, ଯେ ଆଜି ମୁଁ କୋଟିଏ ଟଙ୍କା ପ୍ରାଇସ୍ ପାଇଲି ମାନେ ମୋର ଅନ୍ୟ କଳାକାରମାନଙ୍କୁ ମୁଁ ଗୋଟା ଅଲଗା ନଜର ଦେଖିବି, ବ୍ୟବହାର ନା, ସେଇଟା ଭୁଲ। କିନ୍ତୁ ଟଙ୍କା ଖୁସି ଦେଇପାରେନି। ଅଭିନୟ, ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକ ଭଗବାନଙ୍କର ଆଶୀର୍ବାଦ ହିଁ କଳାକାରକୁ ଶାନ୍ତି ଦେଇଥାଏ।
କୋଉ କୋଉ ନାଟକ, କିମ୍ବଦନ୍ତୀ ନାଟକରେ ସୁଶୀଲ ମହାପାତ୍ରଙ୍କୁ ଲୋକ ଦେଖିଛନ୍ତି?
ଯେ ମୁଁ ତ ବହୁତ ନାଟକ କରିଛି। ତୁଳସୀ ରାମ ନାଟକ ଥିଲା, ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ତୁଳସୀର ନାଟକ ଥିଲା ସୁନ୍ଦରୀଙ୍କ ସହ ଦେଖିବା ଆସ, ବହୁତ ଉଚ୍ଚକୋଟୀର ନାଟକ ଥିଲା। ସେଇ ରୂପାକାନ ଫୁଲ ସୁନା ପାଉଁଜି ନାଟକଠୁ ଆରମ୍ଭ କରି ଅଦ୍ୟାବଧି ବହୁତ ନାଟକରେ ଦର୍ଶକ ବନ୍ଧୁମାନେ ଦେଖିଛନ୍ତି। ଝିଅମାନଙ୍କୁ ସଲାମ କରି ଗୋଟେ ନାଟକ ଥିଲା, ସେଥିରେ ହାବିଲଦାର ଯେଉଁ ପାର୍ଟଟା ଥିଲା, ସେ ପାର୍ଟଟା ବି ବହୁତ ଲୋକମାନଙ୍କ ହୃଦୟ ଛୁଇଁଥିଲା। ତାପରେ ଶିବାନୀ ଗଣ ନାଟକ ଥିଲା ରଙ୍ଗ ଲଗେଇছে ରଙ୍ଗନାଗରୀ, ସେଥିରେ କହ୍ନେଇ ଦାସ ରୋଲଟା ବହୁତ ହୃଦୟସ୍ପର୍ଶୀ ହେଇଥିଲା, ଲୋକମାନଙ୍କୁ ବହୁତ ଖୋରାକ ଦେଇଥିଲା। ଦର୍ଶକ ଦେବତାମାନେ ମଧ୍ୟ ଦେଖିଥିବେ। ଆଉ ଚାଲିଛି ବି, ଭଗବାନ ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ ଚାଲିଛି।
ଚଳିତ ବର୍ଷ ଅଘୋରୀ ନାଟକ ବିଜିଏମ୍ ସରିଲାଣି, କେମିତି ସୁଶୀଲ ବାବୁଙ୍କୁ କୋଉ ଅଭିନୟରେ ଦେଖିବେ?
ଯେ ଆମର ଯେଉଁ 2026-27 ପାଇଁ ଅପେରା ଶ୍ରୀମନ୍ଦିର ଯେଉଁ ନାଟକ, ପ୍ରଥମ ନାଟକ ହେଇଛି ଅଘୋରୀ, ଆଶୁତୋଷ ମହାପାତ୍ରଙ୍କ ରଚନା ଆଉ ନିର୍ଦ୍ଦେଶନା। ଆଉ ତେଣୁ ସେ ନାଟକଟା ବହୁତ ଉଚ୍ଚକୋଟୀର, ସଂଳାପ ଭଲ ଅଛି, ସେଥିରେ ମୁଁ ଗୋଟେ ପଜିଟିଭ୍ ଚରିତ୍ର ଅଛି। ଆଶା କରାଯାଉଛି ଦର୍ଶକ ଦେବତାମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଶେଷରେ ମୁଁ ଏତିକି କହୁଛି, ଆପଣମାନେ ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ।
କ'ଣ ଛୋଟିଆ ଗୋଟେ ମୁଖଡ଼ାଟେ କୁହନ୍ତୁ, ଗୋଟେ ଡାଇଲଗଟେ, ହୃଦୟସ୍ପର୍ଶୀ ଡାଇଲଗ।
ଦେଖନ୍ତୁ, ଡାଇଲଗ ତ ବର୍ତ୍ତମାନ ଆଜି ଆରମ୍ଭ ହେଉଛି, କ'ଣ ବା କହିବି, ତଥାପି ଯେତେବେଳେ କହୁଛନ୍ତି ଗୋଟେ ଡାଇଲଗ କହିଦେଉଛି। ମଞ୍ଜୁଳିକା, ନାମର୍ଦ୍ଦ ବା ଭୁଲ ନୁହେଁ, ନପୁଂସକ ହେବାଟା ଅପରାଧ ନୁହେଁ। ଅସଲ ଅପରାଧୀ ତ ସିଏ ଯାହା ମନ ଭିତରେ ମଇଳା ଭର୍ତ୍ତି ହେଇ ରହିଛି। ଅପରାଧୀ ସିଏ ଯିଏ ଅନ୍ୟର ଅନିଷ୍ଟ ଅମଙ୍ଗଳ ଚିନ୍ତା କରେ, ଅନ୍ୟର କ୍ଷତି କରେ, ସିଏ ନାମର୍ଦ୍ଦ, ସିଏ ନପୁଂସକ। ଯିଏ ସମସ୍ତଙ୍କୁ ଛୋଟ ନଜର ଦେଖେ, ଘୃଣା କରେ, ଅସଲ ଅପରାଧୀ ତ ତାକୁ କୁହାଯାଏ, ଯେମିତି ତମେ। ଜୟ ଜଗନ୍ନାଥ। ଗୋଟେ ପଜିଟିଭ ଚରିତ୍ର ସେଥିରେ ଅଛି, ବିଶ୍ୱଜିତ ବଡ଼ ଭାଇ ଚରିତ୍ର। ଆଶା କରୁଛି ଏ ନାଟକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣମାନେ ହିଁ ଏହାର ଉତ୍ତର ଦେବେ। ରହୁଛି, ଜୟ ଜଗନ୍ନାଥ।